ଏ ଚିତ୍ର ବାଲେଶ୍ୱର ସରକାରୀ ହସ୍ପିଟାଲର। ମେଡିସିନ ଓପିଡିରେ ରୋଗୀଙ୍କ ଭିଡ଼। ଡାକ୍ତରଙ୍କ ଅପେକ୍ଷାରେ ଥିବା ଅଧିକାଂଶ ରୋଗୀ ଥଣ୍ଡା, କାଶ ଓ ଛିଙ୍କ ଭଳି ଶ୍ୱାସଜନିତ ରୋଗରେ ପୀଡ଼ିତ। ତେବେ ଚିନ୍ତାର କାରଣ ହେଉଛି, ଏମାନଙ୍କ ଭିତରୁ ଅନେକ ଦୀର୍ଘଦିନ ହେଲା ମେଡିସିନ ଖାଇଲେଣି, ମାତ୍ର ଥଣ୍ଡା କାଶ ଛାଡ଼ୁନି। ଖାଲି ବାଲେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବେ ସମାନ ସ୍ଥିତି। ଅଧିକାଂଶ ଘରେ ଲୋକେ ଥଣ୍ଡା ଜ୍ୱରରେ ପଡ଼ିଛନ୍ତି।
କାଶ ହଉଛୁ, ଟିକେ ଟିକେ ଥଣ୍ଡା ହଉଛୁ, କାଶ ଛାଡୁନାହିଁ, ଖେଁ ଖେଁ ଡାକୁଛୁ। ହଁ, 10-15 ଦିନ ଅନ୍ତର ହେଇଗଲେ। ଆର ବୁଧବାର ଦିନ ଆସିଥିଲି, ଆଉ ଥଣ୍ଡାଟା ଟିକେ ଛାଡ଼ି ଯାଇଛି, ଆଉ କାଶ ଗୋଟେ ଗୋଟେ ହଉଛୁ।
ଭଉଣୀକୁ ଏଇ ଥଣ୍ଡା ଜ୍ୱର ହେଇଥିଲା 4-5 ଦିନ ହେଲାଣି। ତାର ଥଣ୍ଡାଟା କମିଯାଇଛି, ବଟ୍ କାଶଟା କମୁନି, କଫ କମୁନି। ଆଉ କାଶ ମାନେ ପ୍ରବଳ କାଶଟା ହଉଛି, ଆଉ କିଛି ନାହିଁ। କଫଟା ଅଛି, କାଶଟା ହଉଛି, ଆଉ ବେଶୀ କିଛି ସିମ୍ପଟମ୍ସ ନାହିଁ ସେମିତିଆ।
ଚୀନରେ ଉଦ୍ବେଗଜନକ ସ୍ଥିତିରେ ରହିଛି ନିମୋନିଆ ସଂକ୍ରମଣ। ଅଧିକରୁ ଅଧିକ ଶିଶୁ ନିମୋନିଆରେ ପୀଡ଼ିତ ହୋଇଥିବାରୁ ବଢ଼ିଛି ଚୀନ ସରକାରଙ୍କ ଚିନ୍ତା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଚିତ୍ର ସ୍ପଷ୍ଟ କରୁଛି ଏଠି ସ୍ଥିତି କେତେ ସାଂଘାତିକ। ଚୀନରୁ ବ୍ୟାପିଥିବା କୋଭିଡ ଭୂତାଣୁ ମହାମାରୀ ଭାବେ ସାରା ବିଶ୍ୱକୁ ଗ୍ରାସ କରିଥିଲା। ଥଣ୍ଡା ଜ୍ୱର ସେତେଟା ମାରାତ୍ମକ ହୋଇନଥିଲେ ମଧ୍ୟ ଲୋକେ ରିସ୍କ ନେବାକୁ ଚାହୁଁନାହାନ୍ତି। ଚୀନରେ ବ୍ୟାପୁଥିବା ନିମୋନିଆ ଅନ୍ୟ ଦେଶକୁ ବ୍ୟାପିବ ନାହିଁ ତ, ତାକୁ ନେଇ ଶଙ୍କା ବଢ଼ିଛି।
ଆମର ଏକ୍ସପେକ୍ଟ କି ବାଇ ମନ୍ଥ ଏଣ୍ଡ କି ଜାନୁଆରୀ ବିଗିନିଂର ଆଉ ଗୋଟେ ଆମର ୱେଭ୍ ଆସିବ ଇନଫ୍ଲୁଏଞ୍ଜାର। ତେଣୁ ଆମେ ପ୍ରିପେୟାର୍ଡ଼ ରହିବା କଥା କିଛି ଏକ୍ସିଜେନ୍ସିଜ୍ ପାଇଁ। କିନ୍ତୁ ଫର୍ the time being ମୋତେ ଲାଗୁନି କିଛି ବଡ଼ ଧରଣର ଅଛି। କେବଳ ଯେହେତୁ ପ୍ରିଭେଣ୍ଟେବଲ୍ ଡିଜିଜେସ୍ ଗୁଡ଼ା, ଯେମିତି ଆମର ଇନଫ୍ଲୁଏଞ୍ଜାର ଭ୍ୟାକ୍ସିନେସନ୍, ଯେଉଁମାନଙ୍କ ପାଇଁ ଏଲିଜିବଲ୍ ଲୋକ ଅଛନ୍ତି, ଭ୍ୟାକ୍ସିନେସନ୍ ନେଇଯାଆନ୍ତୁ। ହ୍ୟାଣ୍ଡ ୱାସିଂଟା ରହିବ। ମାସ୍କ, ଯେଉଁମାନଙ୍କର ସିମ୍ପଟମ୍ସ ଅଛି, ଧରନ୍ତୁ ମୋତେ କାଶ ହେଉଛି, ମୁଁ ମାସ୍କ ପିନ୍ଧି ବାହାରୁ ଯିବା ଜରୁରୀ।
ଏବେ ତ ସେମିତି ଏଲାର୍ମିଂ ଜିନିଷ ନାହିଁ, କିନ୍ତୁ ଗାଇଡ଼ଲାଇନ୍ ଅନୁସାରେ, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମର ସର୍ଭିଲାନ୍ସ ବଢ଼ା ହେଇଛି, ଆମର ଟେଷ୍ଟିଂ ବି ବଢ଼ା ହେଉଛି। ଆମର ଟ୍ରିଟମେଣ୍ଟ ପାଇଁ ଯେଉଁ ଯେତିକି ଭାଇରାଲ ବା ଏ ଯେଉଁ ଆର ଟ୍ରିଟମେଣ୍ଟ ପାଇଁ ଯେତିକି ଆମର ଲଜିଷ୍ଟିକ୍ସ ଦରକାର, ଇକ୍ୱିପମେଣ୍ଟଠୁ ନେଇକରି ଅକ୍ସିଜେନଠୁ ନେଇକରି ଆପଣ ଔଷଧ ପାଇଁ, ସେ ବ୍ୟବସ୍ଥା ବି ଅଛି। ଆଉ ଯଦି ଦରକାର ପଡ଼ିବ, ଏଚଡିୟୁ ବା ଆଇସିୟୁର ବ୍ୟବସ୍ଥା ଆମର ଯଦି ଦରକାର ପଡ଼ିବ, ଆମେ କରିବୁ।
ଚୀନରେ ୱାକିଂ ନିମୋନିଆ ସଂକ୍ରମଣ ବୋଲ ନ ମାନିବା ଚିନ୍ତାର କାରଣ। ଆଗକୁ ଆମ ରାଜ୍ୟରେ ଇନଫ୍ଲୁଏଞ୍ଜା ବ୍ୟାପିବା ଆଶଙ୍କା ରହିଛି। ସେ ଦୃଷ୍ଟିରୁ ସଂକ୍ରମଣ ଯେଭଳି ବେକାବୁ ନ ହେବ, ସେ ଦିଗରେ ସରକାର ଓ ସ୍ୱାସ୍ଥ୍ୟ ବିଭାଗ କି ବ୍ୟବସ୍ଥା କରୁଛି, ତା ଉପରେ ନଜର ରହିଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।